ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଘଡିକେ ଘୋଡା ଛୁଟୁଛି। ବୁଧବାର ଦିନ ସକାଳୁ ଟ୍ରମ୍ପ ଘୋଷଣା କରିଥିଲେ ଯେ ଆମେ ରାଷ୍ଟ୍ରପତି ନିର୍ବାଚନରେ ଜିତିଯାଇଛୁ, କିନ୍ତୁ ଭୋଟ ଗଣତିରେ ଜାଲିଆତି ହୋଇଛି। କରୋନା କଟକଣା ଯୋଗୁଁ ମେଲ୍ ଇନ୍ ବ୍ୟାଲଟ୍ ଓ ପୋଷ୍ଟାଲ ଜରିଆରେ ବହୁ ଲୋକ ଭୋଟ ଦେଇଛନ୍ତି। ମେଲ୍ ଇନ୍ ଓ ପୋଷ୍ଟାଲ ବ୍ୟାଲଟରେ ବ୍ୟାପକ ହେରଫେର ହୋଇଛି ବୋଲି ସେ ଅଭିଯୋଗ ଆଣିଥିଲେ। ତେଣୁ ଭୋଟ ଗଣତି ବନ୍ଦ କରିବାକୁ ଟ୍ରମ୍ପ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ଆମେରିକାର ରାଷ୍ଟ୍ରପତି ହେବାକୁ 270 ଇଲେକ୍ଟୋରାଲ ଭୋଟ ଆବଶ୍ୟକ। ଭୋଟ ଗଣତି ଜାରି ରହିଥିବା ବେଳେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନଙ୍କ ସପକ୍ଷରେ 264 ଇଲେକ୍ଟୋରାଲ ଭୋଟ ଏବଂ ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ 214 ଇଲେକ୍ଟୋରାଲ ଭୋଟ। ଆମେରିକା ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାଷ୍ଟ୍ରପତି Trump Alabama, Mississippi, Oklahoma, Tennessee, Kentucky, Florida, ଆରକାନସାସରେ ଏବଂ ଇଣ୍ଡିଆନାରେ ବିଜୟୀ ହୋଇଛନ୍ତି। ଡେମୋକ୍ରାଟିକ୍ ପ୍ରାର୍ଥୀ Joe Biden Connecticut, Delaware, Illinois, Maryland, Massachusetts, New Jersey, New York ଏବଂ ରୋଡ୍ ଆଇଲାଣ୍ଡ ରାଜ୍ୟରେ ବିଜୟୀ ହୋଇଛନ୍ତି। ଆଜି ଗଣତି ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ତେବେ ମେଲ୍ ଇନ୍ ଭୋଟକୁ ନେଇ ଉଠିଛି ବିବାଦ। ବିଳମ୍ବରେ ଆସୁଥିବା ଭୋଟକୁ ଡେମୋକ୍ରାଟିକ୍ ପାର୍ଟି ନିଜ ସପକ୍ଷରେ କାଉଣ୍ଟ କରିନେଉଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ କଡ଼ା ଟକ୍କର ଲାଗି ରହିଛି। ତେବେ ଭୋଟ ଗଣତି ଚାଲୁଥିବାରୁ ସମଗ୍ର ବିଶ୍ୱର ନଜର ରହିଛି ଆମେରିକା ଉପରେ। ଆମେରିକାର ରାଷ୍ଟ୍ରପତି କିଏ ହେବ ତା ଉପରେ ରହିଛି ଭାରତର ତୀକ୍ଷ୍ଣ ନଜର। କାରଣ ବହୁ ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ସହ ଘନିଷ୍ଠ ବନ୍ଧୁତା ସ୍ଥାପନ କରିବାରେ ସକ୍ଷମ ହୋଇଛନ୍ତି। ଏପରିକି ଆମେରିକାରେ ଅନୁଷ୍ଠିତ ହାଉଡା ମୋଦି କାର୍ଯ୍ୟକ୍ରମରେ ଏଥର ଟ୍ରମ୍ପ ସରକାର ବୋଲି ପ୍ରବାସୀ ଭାରତୀୟଙ୍କୁ ମୋଦି କହିଥିଲେ। ଟ୍ରମ୍ପଙ୍କ ପାଇଁ ମଧ୍ୟ ଭାରତରେ ଆୟୋଜିତ ହୋଇଥିଲା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଯଦି ଟ୍ରମ୍ପ ପୁନଃ ରାଷ୍ଟ୍ରପତି ହୁଅନ୍ତି, ତେବେ ଭାରତର ବନ୍ଧୁତା ଯୋଉଠି ଥିଲା ସେଇଠାରୁ ଆଗେଇବ। ମାତ୍ର ଯଦି ବାଇଡେନ ରାଷ୍ଟ୍ରପତି ହୁଅନ୍ତି, ତେବେ ମୂଳରୁ ପୁଣି ଆରମ୍ଭ ହେବ ବନ୍ଧୁତା। Bureau report, freetospeak.in।